ସବୁଠୁ କମ୍ ସମୟରେ ଯାତାୟାତ ପାଇଁ ଆମେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରର ସାହାଯ୍ୟ ନେଇଥାଉ। ଯଦି ଏଥିରେ ଅଧିକ ସମୟ ବସିବାର କଥା କୁହାଯାଏ, ତେବେ ଯେକୌଣସି ସାଧାରଣ ବ୍ୟକ୍ତି 3ରୁ 4 ଘଣ୍ଟା ବସିବା କଥା କହିବେ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ସବୁଠାରୁ ଅଧିକ ସମୟ ଯାତ୍ରା କରୁଥିବା ପାଞ୍ଚଟି ବିମାନ ବିଷୟରେ। ଲସ୍ ଏଞ୍ଜେଲ୍ସରୁ ସିଙ୍ଗାପୁରର ଦୂରତା 8770 ମାଇଲ ବା 14,115 କିଲୋମିଟର। ୟୁନାଇଟେଡ୍ ଏୟାରଲାଇନ୍ସକୁ ଏହି ଦୂରତା ଅତିକ୍ରମ କରିବାକୁ 17 ଘଣ୍ଟା 55 ମିନିଟ୍ ସମୟ ଲାଗେ। ଅକଲ୍ୟାଣ୍ଡରୁ ଦୁବାଇ, ଏହି ଦୁଇ ସ୍ଥାନ ଭିତରେ 8824 ମାଇଲ ବା 14,193 କିଲୋମିଟର ଦୂରତା ରହିଛି। ଅମିରାତ ଏୟାରୱେଜ୍ 17 ଘଣ୍ଟା 5 ମିନିଟ୍ ଉଡ଼ାଣ କରିବା ପରେ ଏହି ଦୂରତାକୁ ଅତିକ୍ରମ କରେ। ପର୍ଥରୁ ଲଣ୍ଡନ, ଏହି ଦୁଇ ସହର ମଧ୍ୟରେ ଦୂରତା 9009 ମାଇଲ ବା 14,498 କିଲୋମିଟର। କ୍ୱାଣ୍ଟାସ୍ ଏୟାରୱେଜ୍ ବିମାନ 17 ଘଣ୍ଟା 20 ମିନିଟ୍ ଉଡ଼ିଲା ପରେ ଏହି ଦୂରତାକୁ ଅତିକ୍ରମ କରେ। ଦ୍ୱିତୀୟରେ ଆସୁଛି ଅକଲ୍ୟାଣ୍ଡରୁ ଦୋହା। ଏହି ଦୁଇ ସ୍ଥାନ ମଧ୍ୟରେ ଦୂରତା 9053 ମାଇଲ ବା 14,535 କିଲୋମିଟର ରହିଛି। କତର ଏୟାରୱେଜ୍ ବିମାନ ଏହି ଦୂରତାକୁ ଅତିକ୍ରମ କରିବାକୁ 17 ଘଣ୍ଟା 40 ମିନିଟ୍ ସମୟ ନିଏ। ସିଙ୍ଗାପୁରରୁ ନ୍ୟୁୟର୍କ ଯାଉଥିବା ଫ୍ଲାଇଟ୍, ଏହି ଦୁଇ ସ୍ଥାନ ମଧ୍ୟରେ ଦୂରତା ହେଉଛି 9534 ମାଇଲ ବା 15,344 କିଲୋମିଟର। ଏହି ଦୂରତାକୁ ଅତିକ୍ରମ କରିବା ପାଇଁ ସିଙ୍ଗାପୁର ଏୟାରଲାଇନ୍ସକୁ 18 ଘଣ୍ଟା 45 ମିନିଟ୍ ସମୟ ଲାଗିଥାଏ। ତେବେ ଏତେ ସମୟର ବିମାନ ଯାତ୍ରା କଷ୍ଟକର ହୋଇଥିବାରୁ ଏହି ଫ୍ଲାଇଟ୍ ଗୁଡ଼ିକରେ ସ୍ୱତନ୍ତ୍ର ଭାବେ ଆସନ ତିଆରି କରାଯାଇଥାଏ। Bureau report, Mobile News 24/7।